ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଯକ୍ଷଧନିଷ୍ଠ ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହନ୍ତି ଯେ ଯାହେ, ମୁହିଁ ହୋଇବି ମତ୍ସ୍ୟରୂପୀ, ନଦୀ ସହିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରିଆରେ ସେ ଶିରେ ଘେନି ବ୍ରହ୍ମଶଙ୍କର ସୁରମୁନି, ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଋଣବାରି। ଏଥୁ ଅନ୍ତେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳ ଭେଦି, ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାତଃ ସ୍ନାନ ମୁନି। ଅରୁଣୋଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆବାହନେ ସନ୍ତୋଷ କଲି ଜଳଦାନି। ଆଦିତ୍ୟ ଅର୍ଧେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ଶବରୀ ରୂପ ଧରି ଋଷିଙ୍କ କଳେ ଉତପତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏ ମୀନ ମାନବ ଯେ ଆସି, ଶରଣ ମୋର କରସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ ରଖିଲେ କମଣ୍ଡଳେ ନୀଳେ। ପୁଣି ପ୍ରବେଶ ଜଳେ ଯାଇ ସେ ମୀନ କମଣ୍ଡଳେ ଥାଇ, ଡାକଇ ରକ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ, ଉସର୍ଗ ଦିଶେ ମୋର କାୟେ, ମନେ ଉପୁଜେ ମହାଭୟେ। ସାରସ ଗଣେ ଦେଖିନେବେ ତୁମ ତିଳକ ବଳ ଥାଇ। ଶୁଣି କଶ୍ୟପ ମହାଋଷି ସେ ମୀନ କୋପରେ ନିବେଶି, ତହିଁ ପୁରୀରା କଳେବର ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଧରି ତୁରିତ ସନ୍ନିଧେ ଥିଲା ଯେ ସରିତ, ତହିଁ ପ୍ରବେଶ ନେଇ କଲା ସେ ମୀନ ସହିତେ ବଧିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ପ୍ରିୟ ତୁଳ କରି, ମୀନକୁ ଧରି ଧର୍ମ ବଳେ ମହିଳା ସରୋବର ଜଳେ। ତହିଁ ନହିଲା ଯହୁଁ ଠାବ ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମଇ ନାରାୟଣ। ମୀନକୁ ସରୋବର ନେଇ ଗଭୀର ନଦୀ ମାର୍ଗେ ଥୋଇ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର।